ମୁଣ୍ଡଳିରେ କମୁଛି ଜଳ ପ୍ରବାହ। ବର୍ତ୍ତମାନ ସମୟରେ ପାଖାପାଖି 24,000 କ୍ୟୁସେକ୍ ଜଳ ପ୍ରବାହ କମିଛି ଏବଂ ଯେହେତୁ ଏବେ 11,77,024 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି, ପୂର୍ବରୁ 12 ଲକ୍ଷ ଉପରେ ରହିଥିଲା। ପୂର୍ବରୁ 12 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଥିଲା ମୁଣ୍ଡଳିଠାରେ, ବର୍ତ୍ତମାନ ଏଥିରେ 24,000 କ୍ୟୁସେକ୍ ଜଳ ହୁଏତ ହ୍ରାସ ଘଟିଛି ଏବଂ କଟକ ମୁଣ୍ଡଳିଠାରେ ମହାନଦୀର ଜଳ ପ୍ରବାହ କମୁଛି। ବିପଦ ସଂକେତ 97.25 ଫୁଟ ରହିଛି, କିନ୍ତୁ ବର୍ତ୍ତମାନ ସମୟରେ ମଧ୍ୟ ଏଠାରେ ଜଳସ୍ତର ବିପଦ ସଂକେତ ଉପରେ ରହିଛି। ହୁଏତ ଜଳପ୍ରବାହ ସାମାନ୍ୟ କମିଛି, କିନ୍ତୁ ଡେଞ୍ଜର ଲେବୁଲ ଏବେ ବି ରହିଛି। 11,77,024 କ୍ୟୁସେକ୍ ଜଳ ବର୍ତ୍ତମାନ ସମୟରେ ମୁଣ୍ଡଳିଠାରେ ପ୍ରବାହିତ ହେଉଛି। ପୂର୍ବରୁ ଏଇ 12 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ସାମାନ୍ୟ କମିଥିଲେ ବି କିନ୍ତୁ ଯେଉଁ ବିପଦ ସଂକେତ କଥା ଆମେ ଆଲୋଚନା କରୁଥିଲୁ, ବର୍ତ୍ତମାନ ସମୟରେ ମଧ୍ୟ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବନ୍ୟା ପାଣି। କାରଣ ପୂର୍ବରୁ ବିପଦ ସଂକେତ ଏଠାରେ ଯେମିତି ରହିଛି 97.25 ଫୁଟ, ବର୍ତ୍ତମାନ ସମୟରେ ଏଠାରେ 97.50 ଫୁଟ ଉପରେ ମଧ୍ୟ ପ୍ରବାହିତ ହେଉଛି ବନ୍ୟା ପାଣି। କିନ୍ତୁ ଯେହେତୁ ଜଳପ୍ରବାହ କମିଛି, ତେଣୁ ଧୀରେ ଧୀରେ ଜଳ ପ୍ରବାହ ମଧ୍ୟ କମିବା ନେଇ ଆଶା କରାଯାଉଛି। କାରଣ ପୂର୍ବରୁ ଯେହେତୁ 12 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ ଏଠାରେ ପ୍ରବାହିତ ହେଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ 24,000 କ୍ୟୁସେକ୍ ପାଣି ଯେହେତୁ କମିଛି ପ୍ରବାହ, ତେଣୁ ଆଗାମୀ ସମୟରେ ହୁଏତ ଯେଉଁ ୱାଟର ଲେବୁଲ ରହିଛି ସେଥିରେ ମଧ୍ୟ ହ୍ରାସ ଘଟିପାରେ ଏବଂ ଜଳସ୍ତର ସାମାନ୍ୟ ଖସିପାରେ। ଏବଂ ବର୍ତ୍ତମାନ ସମୟରେ ଯେମିତି ଜଳସ୍ତର ରହିଛି 97.50 ଫୁଟ, ଏଥିରେ ମଧ୍ୟ ହ୍ରାସ ପରିଲକ୍ଷିତ ହୋଇପାରେ। ତେବେ ଧୀରେ ଧୀରେ ଯେତେବେଳେ ୱାଟର ଲେବୁଲ ଡାଉନ୍ ହେବ, ଜଳସ୍ତର କମିବ, ତଳ ନଦୀଗୁଡ଼ିକ ଯେଉଁଗୁଡ଼ିକ ରହିଛି, ମହାନଦୀର ଶାଖା ନଦୀଗୁଡ଼ିକ କଥା କୁହନ୍ତୁ, ସେଗୁଡ଼ିକରେ ମଧ୍ୟ ଧୀରେ ଧୀରେ ଜଳ ପ୍ରବାହ କମିବ, ଜଳସ୍ତର କମିବ। ଏବଂ ଯେହେତୁ ତଳି ଅଞ୍ଚଳ ଏବଂ ଯେଉଁଗୁଡ଼ିକ ରହିଛି ନଦୀକୂଳିଆ ଅଞ୍ଚଳ, ସେଗୁଡ଼ିକ ବିଶେଷ ଭାବରେ ପ୍ରଭାବିତ ହୋଇଛି। ତେବେ ଏହି ସ୍ଥିତି ଗୋଟିଏ ଲମ୍ବା ସମୟ ଧରି ଲାଗିପାରେ ବୋଲି କୁହାଯାଉଛି। କାରଣ ବର୍ତ୍ତମାନ ସମୟରେ ମଧ୍ୟ ହୀରାକୁଦରେ ଇନଫ୍ଲୋ ରହିଛି 6 ଲକ୍ଷରୁ ଅଧିକ ଏବଂ ଯେତିକି ପାଣି ହୀରାକୁଦକୁ ପ୍ରବେଶ କରୁଛି, କେଉଁଠି ନା କେଉଁଠି ତାଠୁ ଟିକେ ଅଧିକ ପାଣି ସେଥିରୁ ନିଷ୍କାସନ କରାଯାଉଛି ଏବଂ 40ଟି ଗେଟ୍ ଯେହେତୁ ଖୋଲା ରହିଛି, ତେଣୁ ଆଗାମୀ ସମୟରେ ମଧ୍ୟ ଜଳସ୍ତର ଟିକେ ପ୍ରବାହ ବଜାୟ ରଖିପାରେ। ଯେତିକି ରହିଛି ଜଳସ୍ତର, ସିଏ ମଧ୍ୟ ଧୀରେ ଧୀରେ ଆଉ ଟିକେ ବଢ଼ିପାରେ।